ମହିନ୍ଦ୍ରା ସ୍କର୍ପିଓ ଏନ୍ ପୁଣି ଥରେ ସ୍ପଟ୍ ହେଇଛି ଟେଷ୍ଟିଂ ଟାଇମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ। Let's C, ଦେଖିବା ଏ ସ୍ପାଇ ସଟ୍ରେ କ'ଣ କ'ଣ ଅପକମିଂ ଫିଚର୍ସ ଆସିବାକୁ ଯାଉଛି। ଦେଖିବା, ଇଣ୍ଟିରିୟର ସ୍ପଟ୍ ହେଇଛି ଆଉ ଏକ୍ସଟିରିୟର ବି ସ୍ପଟ୍ ହେଇଛି। ତ ଫାଷ୍ଟ ଦେଖିବା ଏକ୍ସଟିରିୟରକୁ। ଏକ୍ସଟିରିୟରରେ କିଛି ବି ମେଜର ଚେଞ୍ଜେସ୍ ନାହିଁ, ବାସ୍ ଖାଲି ଫ୍ରଣ୍ଟର ଗ୍ରିଲ୍ରେ କିଛିଟା ଚେଞ୍ଜେସ୍ ହେଇପାରେ। ଆଉ ବାକି ଲାଇଟିଂ ଡିଜାଇନ୍ ଆଉ ଫଗ୍ ଲ୍ୟାମ୍ପ ଡିଜାଇନ୍ ପୁରା ସେମ୍ ଆଗ ଭଳି। ଆଉ ଯଦି ଇଣ୍ଟିରିୟର ଡିଜାଇନ୍ ଦେଖିବା, ତ ଇଣ୍ଟିରିୟର ଡିଜାଇନ୍ ପୁରା ଚେଞ୍ଜ। ଏବେର ସ୍କର୍ପିଓ ଏନ୍ର ଇଣ୍ଟିରିୟରର ଡିଜାଇନ୍ କିଛି ଏମିତି, କିନ୍ତୁ ସ୍ପାଇ ସଟ୍ ଦେଖି ଯାହା ଜଣାପଡ଼ୁଛି, ଇଣ୍ଟିରିୟରର ଡ୍ୟାସବୋର୍ଡ଼ କିଛି ଏମିତି ରହିବ। ଇନଫୋଟେନମେଣ୍ଟ ସିଷ୍ଟମ୍ ପୁରା ଚେଞ୍ଜ ଆଉ ଷ୍ଟେରିଂ ହ୍ୱିଲ୍ର ଡିଜାଇନରେ ବି କିଛିଟା ଚେଞ୍ଜେସ୍ ହେଇପାରେ। ଆଉ ଏ ନେକ୍ସଟ ଜେନେରେସନ୍ ସ୍କର୍ପିଓ ଏନ୍ର ଫେସଲିଫ୍ଟରେ ପ୍ୟାନୋରୋମିକ୍ ସନରୁଫ୍ ବି ଆସିପାରେ, ଯାହା ସ୍ପାଇ ସଟ୍ସ ଦେଖି ଜଣାପଡ଼ୁଛି। ଆଉ ବ୍ୟାକ୍ ସାଇଡ଼୍ରେ ବି କିଛି ଚେଞ୍ଜେସ୍ ନାହିଁ, ସେମ୍ ଆଗ ଭଳି। ତ ଇଏ ଥିଲା ଅପକମିଂ ସ୍କର୍ପିଓ ଏନ୍ର ଫେସଲିଫ୍ଟର କିଛିଟା ଅପଡ଼େଟ୍। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆଉ ହଁ, ଆଗକୁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓସ୍ ଡେଲି ଦେଖିବା ପାଇଁ ଅଟୋ ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ।